100 ଟଙ୍କା କରିଦବ, ଗୋଟେ ନୀତି ହବ, ଗୋଟେ ତମ ନାଁରେ ଗୋଟେ କରିଦବ। 100 ଟଙ୍କା କରିଦବ, ଏଇ 10-20 ଟଙ୍କା କିଛି ଲାଭ ନାହିଁ।
ଏଇଠି ଆସି ଯେ ଦେଖା କର, ସେ ଘରକୁ ଯିବେ, ଖୋଜୁଛନ୍ତି।
ଆଜି ଏବେ ମୁଁ ଅଛି କୁଆଁସ ମଙ୍ଗଳାଙ୍କ ପାଖରେ ଆଉ ମାଙ୍କ ଦର୍ଶନ ଲାଭ କଲି, ଆଶୀର୍ବାଦ ବି ମାଗିଲି। ଜଗତର ଭଲ ହଉ, ମଙ୍ଗଳ ହଉ, ସବୁ ଲୋକମାନେ ସୁଖ ଶାନ୍ତିରେ କେମିତି ରହିବେ, ଏହା ହିଁ କାମନା କଲି। ଦେଖନ୍ତୁ, ଇଏ ତ ଗୋଟେ ନିଆରା ପରମ୍ପରା। ଇଏ ତ ବହୁତ ଦିନ ହେଲା ଇଏ ପରମ୍ପରା ଚାଲି ଆସୁଛି। ଏଠି ମହୋତ୍ସବ ଚାଲିଛି। ଏଠି ଯେଉଁ ଭକ୍ତମାନଙ୍କର ଯେଉଁମାନେ ମାସେ ଧରିକି ପଟୁଆ କରିକି ରହିଥାନ୍ତି, ସିଏ ଆଜି ତାଙ୍କର ମାନସିକ ରଖିଥିଲେ, ଆଜି ମାନସିକ ପୂରଣ କରୁଛନ୍ତି। ତେଣୁ ଇଏ ମହୋତ୍ସବ ବହୁତ ନିଆରା। ଆଖପାଖ ବିଭିନ୍ନ ଅଞ୍ଚଳରୁ ବହୁତ ଭକ୍ତ ଆସିଛନ୍ତି। ଆପଣ ଦେଖୁଥିବେ, ଏ ଅଞ୍ଚଳ ନୁହେଁ, ଭଦ୍ରକରୁ ବି ଲୋକ ଆସିଛନ୍ତି, ମୟୂରଭଞ୍ଜରୁ ବି ଲୋକ ଆସିଛନ୍ତି। ତେଣୁ ଇଏ ହେଉଛି ନିଆରା ପରମ୍ପରା। ୟାକୁ ମା ମଙ୍ଗଳା ସମସ୍ତଙ୍କୁ ସହାୟ ହୁଅନ୍ତୁ, ଏହା ହିଁ ଆଶା।
ଆଜି ମାଆଙ୍କର ଜନ୍ମଦିନ, ମହାବିଷୁବ ସଂକ୍ରାନ୍ତି। ହଁ, ମହାବିଷୁବ ସଂକ୍ରାନ୍ତି ତାଙ୍କର ମାଆଙ୍କର ଜନ୍ମଦିନ। ଏଇଦିନ ସେ ପ୍ରତିଷ୍ଠା ହେଇଥିଲେ, ସେଇଦିନ ପାଳନ ହେଉଛି ମହାବିଷୁବ ସଂକ୍ରାନ୍ତି। ସକାଳୁ ପ୍ରାୟ 40-50 ହଜାର ଲୋକ ଜନସମାଗମ। ପ୍ରଥମେ ଠାକୁରଙ୍କର ପଞ୍ଚୋପଚାର ପୂଜା ହେଲା, ତାପରେ ଠାକୁରଙ୍କର ପୂଜା ପାଠ ସହିତ ବେଶଭୂଷା ସେସବୁ ସରିଗଲା। ତାପରେ ଯାତ୍ରୀ ଦର୍ଶନ କଲେ। ତାପରେ ପାଟୁଆ ଗୋଟେ ଆମର ପୂର୍ବ ପରମ୍ପରା ଅଛି, ପାଟୁଆ ପଡ଼ିବା। ପାଟୁଆ ପଡ଼ିଲା, ପାଟୁଆ ମେଳନ ବର୍ତ୍ତମାନ ଚାଲିଛି। ଆଉ ଠାକୁରଙ୍କ କତିରେ ଗୋଟେ ବିଧିବିଧାନ ଅନୁସାରେ ମାନସିକ କୁକୁଡ଼ା ଉଡ଼ାଯାଏ, ସେ ବି ସେଇ କୁକୁଡ଼ା ଉଡ଼ା ହେଲା। ଆଉ ବିଭିନ୍ନ ପ୍ରକାର ଦୋଳି।
ନବବର୍ଷ ଆମେ ଆମର ଗୋଟେ ଧାରଣା ଥାଏ, ନବବର୍ଷ ଦିନ ଆମେ ଯଦି ଯେଉଁ ଦେବାଦେବୀଙ୍କୁ ଦର୍ଶନ କରିଥିବା, ସେ ନିଶ୍ଚିତ ଭାବରେ ଆମେ ଗୋଟେ ବର୍ଷ ପାଇଁ ଆଶୀର୍ବାଦ ଆମକୁ ପ୍ରଦାନ କରନ୍ତି। ଏଇଟା ଆମର ସାଧାରଣ ଲୋକଙ୍କର ଗୋଟେ ଭରସା ବିଶ୍ୱାସ ରହିଥାଏ ଏବଂ ମୋର ମଧ୍ୟ ରହିଛି। ପ୍ରତିବର୍ଷ ଏଇ ଓଡ଼ିଆ ନବବର୍ଷ ଅର୍ଥାତ୍ ବିଷୁବ ସଂକ୍ରାନ୍ତି ମୁଁ ଅନେଇ ବସିଥାଏ। ଯେଉଁଠି ଥିଲେ ମଧ୍ୟ ଆସି ମାଆଙ୍କର ଦର୍ଶନ କରେ ଏବଂ ମାଆଙ୍କର ଆଶୀର୍ବାଦ ମୁଁ ନେଇଥାଏ। ଏଇଟା କେବଳ ମୋର ନୁହେଁ, ମାନେ ସାଧାରଣ ମାନେ ସବୁ ଭକ୍ତମାନଙ୍କର ସେଇ ଗୋଟେ ଆଶା ରହିଥାଏ ବା ଭରସା ମାଆଙ୍କ ଉପରେ ଥାଏ। ଆଜି ଭଳି ଦିନରେ ମାଆଙ୍କର ଦର୍ଶନ କଲେ ନିଶ୍ଚିତ ମା ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି।